ଅପେରା ଚାଲିଥିଲା। ଯାତ୍ରା ଦେଖିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼ ବି ଜମିଥିଲା। ମେଲୋଡି ଆରମ୍ଭ ହେଲା। ଏତିକି ବେଳେ ପେଣ୍ଡାଲ ଉପରକୁ ଏଣ୍ଟ୍ରି ମାରିଲେ ଆଇଟମ୍ ଗାର୍ଲ ନିଶା ମହାରଣା। ବାସ୍, ଏତିକିରେ କଥା ସରିଲା। ପେଣ୍ଡାଲ ତଳେ ଚେୟାର ଉଡ଼ିଲା। ଫିଙ୍ଗା ଫୋପଡ଼ାରେ ଦର୍ଶକମାନେ ଛିନଛତ୍ର ହୋଇଗଲେ। ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ପରିସ୍ଥିତି ଏମିତି ହେଲା ଯେ ଶେଷରେ ଅଧାରୁ ଯାତ୍ରା ବନ୍ଦ କରିବାକୁ ପଡ଼ିଲା। ଲୋକମାନେ ଯାତ୍ରା ନ ଦେଖି ଅଧା ରାତିରେ ଘରକୁ ଫେରିଗଲେ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୁଦାନଗରୀ ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଯାତ୍ରା ପେଣ୍ଡାଲରେ ଘଟିଛି ତୁମୁଳକାଣ୍ଡ। କୁଦାନଗରୀ ଶୁକ ପରୀକ୍ଷିତ ଗାଦି ପର୍ଯ୍ୟଟନ ସ୍ଥଳୀରେ ପ୍ରତିବର୍ଷ ଭଳି ଏଥର ମଧ୍ୟ ମାଘ ସପ୍ତମୀ ମେଳା ଚାଲିଥିଲା। ଏହି ଅବସରରେ ଅପେରା ପରିବେଷଣ ହେଉଥିଲା। ଏକ ସମୟରେ ଶୁକ ପରୀକ୍ଷିତ ଗାଦି ଯାତ୍ରା ପେଣ୍ଡାଲଠାରୁ ପ୍ରାୟ 100 ମିଟର ଦୂରରେ ମା ଦକ୍ଷିଣକାଳୀ କମିଟି ପକ୍ଷରୁ ଅନ୍ୟ ଏକ ପେଣ୍ଡାଲରେ ଅପେରା ହେଉଥିଲା। ଅଧିକ ଦର୍ଶକ ହେବା ପାଇଁ ଶୁକ ପରୀକ୍ଷିତ ପରିଚିତ କମିଟି ନିଶା ମହାରଣାଙ୍କୁ ଷ୍ଟେଜ ଶୋ ପାଇଁ ଆଣିଥିଲେ। ପେଣ୍ଡାଲ ଉପରକୁ ନିଶା ଚଢ଼ିଥିଲେ। ନୃତ୍ୟ ଆରମ୍ଭ କରିବାର କିଛି ସମୟ ମଧ୍ୟରେ କେତେକ ଦର୍ଶକ ନିଜ ଆସନରେ ଠିଆ ହୋଇ ଏହାକୁ ବିରୋଧ କରିବା ସହ ନୃତ୍ୟ ବନ୍ଦ କରିବା ପାଇଁ ହୋହାଲ୍ଲା କରିଥିଲେ। ଅନ୍ୟପକ୍ଷରେ ଯାତ୍ରା କମିଟି ଓ କିଛି ଦର୍ଶକ ନିଶା ନୃତ୍ୟ କରନ୍ତୁ ବୋଲି ଜିଦ୍ ଧରିଥିଲେ। ଏଇଠୁ ଆରମ୍ଭ ହୋଇଥିଲା ମହାଭାରତ। ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଲା କଥା କଟାକଟି ଓ ଧସ୍ତାଧସ୍ତି। ସେପଟେ ନିଶା ତାଙ୍କ ନୃତ୍ୟ ଜାରି ରଖିଥିଲେ। ନୃତ୍ୟକୁ ବିରୋଧ କରୁଥିବା କିଛି ଦର୍ଶକ ଉତ୍ତ୍ୟକ୍ତ ହୋଇ ନିଶାଙ୍କ ଉପରକୁ ସିଗାରେଟ ଟାଣି ଫୋପାଡ଼ିଥିଲେ। ଫଳରେ ନିଶା ବାଧ୍ୟ ହୋଇ ପେଣ୍ଡାଲରୁ ଚାଲି ଯାଇଥିଲେ। କିନ୍ତୁ ଗଣ୍ଡଗୋଳ ଥମିଲାନି। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଲା ଚେୟାର ଫିଙ୍ଗାଫିଙ୍ଗି। ରଣକ୍ଷେତ୍ର ପାଲଟିଥିଲା ଯାତ୍ରା ପେଣ୍ଡାଲ। ପେଣ୍ଡାଲ ତଳେ ଉଡ଼ିଲା ଚେୟାର। ଛତ୍ରଭଙ୍ଗ ଦେଲେ ଦର୍ଶକ। ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳରେ ଦୌଡ଼ିଲେ। ପରିସ୍ଥିତି ଏପରି ହେଲା ଯେ ଗୋଟିଏ ଗୋଷ୍ଠୀର ଉତ୍ତ୍ୟକ୍ତ ଲୋକଙ୍କ ଛୁରାମାଡ଼ରେ ଯାତ୍ରା କମିଟିର ଦୁଇ ସଦସ୍ୟ ସ୍ୱପ୍ନଜିତ ମହାପାତ୍ର ଓ ଜିତେନ୍ଦ୍ର ସାହୁ ଗୁରୁତର ହୋଇଥିଲେ। ଶେଷରେ ଯାତ୍ରା ବନ୍ଦ କରିବାକୁ ପଡ଼ିଲା। ଲୋକମାନେ ଯାତ୍ରା ନ ଦେଖି ଅଧା ରାତିରେ ଘରକୁ ଫେରିଲେ। ସେପଟେ ଯାତ୍ରା କମିଟିର ଦୁଇ ଗୁରୁତର ସଦସ୍ୟଙ୍କୁ ନିଶ୍ଚିତ କୋଇଲି ମେଡିକାଲକୁ ନିଆଯାଇଥିଲା। ଏନେଇ ଯାତ୍ରା କମିଟି ପକ୍ଷରୁ ଥାନାରେ ଦିଆଯାଇଛି ଏତଲା। Bureau report, Pramey News 7 digital.